ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସୀ ସାହୁ, ମୋ ଚ୍ୟାନେଲ୍ ମାନସୀ ସାହୁ କିଚେନ୍କୁ ମୁଁ ସ୍ୱାଗତ କରୁଛି। ଆଜି ହେଉଛି ମକର ସଂକ୍ରାନ୍ତି। ଦେଖନ୍ତୁ, ମକର ସଂକ୍ରାନ୍ତିରେ ଆଜି ମୁଁ କରୁଛି ମକର ଚାଉଳ। ଆଉ ମକର ଚାଉଳ ପାଇଁ କ'ଣ କ'ଣ ମାନେ ଅତି ସହଜରେ ଆମେ କରିପାରିବା ଆଉ ଅଳ୍ପ ଜିନିଷରେ କରିପାରିବା। ଦେଖନ୍ତୁ, ପ୍ରଥମେ ମୁଁ ରାଶି ଭାଜି ଦେଇଛି। ଆଉ କ'ଣ କ'ଣ ନେଉଛି, ଆମ ପାଖରେ ଯଦି କିଛି ନାହିଁ, ଆମେ ତ ଠାକୁରଙ୍କୁ ନେଇକି ବି ଟିକେ ଦେବା ମକର ଚାଉଳ ନା। ସେଥିପାଇଁ ମୁଁ ଦେଖନ୍ତୁ ଅଳ୍ପ ଜିନିଷରେ ମୁଁ କରିଛି ଆଜି ମକର ଚାଉଳ ଘରେ। ଦେଖନ୍ତୁ, ପ୍ରଥମେ ରାଶିକି ଭାଜି ଦେଇଛି। ରାଶି ଏବେ ହେଇଗଲା। ଆଉ ତାପରେ କ'ଣ କ'ଣ ନେଇଛେ ଆମେ ଦେଖନ୍ତୁ, ଗୋଟେ ଗୁଜୁରାତି, ଗୋଲମରିଚ, ଅଦା, କଦଳୀ, ରାଶି ଆଉ ଚାଉଳକୁ ଭିଜେଇକିନା ଏବେ ଦେଖନ୍ତୁ ଗୁଡ଼ ପକାଇଦେଲି ଆଉ ପକାଇ ଦେଇଛି ଗୁଆ ଘିଅ। ଯେହେତୁ ସକାଳୁ ସକାଳୁ 6ଟାରୁ କ୍ଷୀର ମିଳିବ କେଉଁଠୁ, ତେଣୁକରି ଗୁଆ ଘିଅ ସବୁଠୁ ଭଲ ଆଉ ସର୍ବସିଦ୍ଧି ସବୁ କାମରେ ଲାଗିପାରିବ ଗୁଆ ଘିଅ। ଟିକେ ମିଶ୍ରି ପକାଇଥିଲି ଆଉ ଟିକିଏ ପକାଇଦେବା ମହୁ। ମହୁ ତ ଆପଣମାନେ ଜାଣିଥିବେ, ସବୁଥିରେ ଲାଗେ ମହୁ। ଏବେ ଦେଖନ୍ତୁ, ମୁଁ ତ ମହୁ ପକାଇ ଦେଇଛି ଆଉ କଦଳୀ ପକାଇଦେବା, ରାଶି ସବୁ ମିଶେଇକି ଆମେ ଏକାଠି କରିଦେବା। ତାପରେ ଆମର ହେଇଯିବ ମକର ଚାଉଳ ପ୍ରସ୍ତୁତି। ଦେଖନ୍ତୁ, ଅଦାକୁ ମୁଁ ଛେଚିକି ନେଇଥିଲି ଆଉ ଅଳ୍ପ ଦୁଇଟା ଗୋଲମରିଚ ଆଉ ଗୋଟେ ଗୁଜୁରାତି ଛେଚିକି ନେଇଥିଲି। ଏତିକି ପକାଇକି ମୁଁ ମକର ଚାଉଳ କରିଥିଲି। ଆଉ ଗୋଟେ କେମିତି ହେଇଛି ନିହାତି ଭାବେ କହିବେ। ଆମେ ଅଳ୍ପ ଖର୍ଚ୍ଚରେ ମକର ଚାଉଳ କରିପାରିବା, କିନ୍ତୁ ଅଧିକ ଫଳ ମୂଳ, ଦହି, କ୍ଷୀର ନଥିଲେ କ'ଣ ହେଲା, ଆମେ ତ ଏତିକିରେ ଠାକୁରଙ୍କ ଭୋଗ ଦେଇପାରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ ଆଉ ଯଦି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପାଖରେ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆଉ ଯଦି ଭଲ ଲାଗିଥାଏ, ଗୋଟେ ହିଁ କମେଣ୍ଟରେ ଆପଣମାନେ କହିବେ ମୁଁ ମକର ଚାଉଳ ବିଷୟରେ ମୁଁ କେମିତି କରିଛି। ଆଉ ଦେଖନ୍ତୁ, ତୁଳସୀ ପତ୍ର ପକାଇଥିଲି।